ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଦେଖନ୍ତୁ, ମୋର ଟିକେ ରୂପ ଭେକ ଆଉ ଜ୍ୱର ବି ହେଉଛି, ପୁରା ଭଲ ଲାଗୁନି ଟୋଟାଲି। ଝାଡ଼ୁ ଫାଡ଼ୁ ସବୁ କାମ ସାରିଦେଇକି, ଲୁଗାପଟା ଭଙ୍ଗା ଭଙ୍ଗି କରିଦେଇକି, ମକା ବର୍ତ୍ତମାନ ସିଝେଇ ଦେଇଛି ଆଉ ଝିଅ ବନାଉଛନ୍ତି ଚା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଏଇଠୁ ଷ୍ଟାର୍ଟ ହେଲା ଆଜିର ବ୍ଲଗ୍। ଆଉ ସକାଳେ କିଛି ବି ସୁଟ୍ ହେଇନି, ଆଉ ବର୍ତ୍ତମାନ ଯାହା ସୁଟ୍ ହେବା ଆଉ ସେତିକି ମୁଁ ଦେଖେଇବି। ଆଜି ରାତିରେ କରିବି ମୁଁ ଭେଜ୍ ବିରିୟାନୀ। ହାଇ କରିଦେବ, ହାଇ। କ'ଣ ଖାଉଛ? ଅମୁଲ। ଅମୁଲ। ଯିବା ତ, ଚାଲନ୍ତୁ ଯିବା। ଆଉ ମୁଣ୍ଡ ଫୁଣ୍ଡ ତ ସବୁ କୁଣ୍ଡା କୁଣ୍ଡି ହେଇଗଲାଣି। ଆମେ ଟିକେ ମୁହଁ ଫୁହଁ ଧୋଇ ଦେଇକି ଆଉ ଟିକେ ଫ୍ରେଶ୍ ହେଇଯିବି, ତାପରେ ଯାଇକି ମୁଁ ରୋଷେଇ ଘରକୁ ଯିବି। ରୋଷେଇ ଘରେ ସିଝା ହେଇଛି ମକା ଅଲରେଡ଼ି, ମକା ସିଝିଗଲାଣି, ମୁଁ ତାକୁ ବନ୍ଦ କରିଦେଇଛି। ତ ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ନହେଲେ ଭଲ ଲାଗିବନି। ତ ଫ୍ରେଶ୍ ହେବା, ତାପରେ ମୁଁ ମକା ଭାଙ୍ଗିବି। ଆଉ ମକାରେ ମୁଁ ଲୁଣ, ଲେମ୍ବୁ ଆଉ ଟିକେ କ'ଣ କ'ଣ ଦେବି ଭାବୁଛି, କିନ୍ତୁ ବାବୁ ମକା ଖାଇବା ପାଇଁ ଏତେ ଅଥ ହେଇଗଲାଣି, ସେ ପୁରା ପାଗଳ, ସେ ମୋ ପଛରେ ପୁରା ପଡ଼ିଯାଇଛି ମକା ପାଇଁ। ତ ମକା ମୁଁ ତାକୁ ଦେଇନି। ଆଉ ମୁଁ ସିନ୍ଦୁର ଫିନ୍ଦୁର ଟିକେ ଫ୍ରେଶ୍ ହେଇକି ନହେଲେ ଭଲ ଲାଗିବନି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗୁଥିଲେ ନିହାତି ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରିବେ। ଆଉ ଆପଣଙ୍କର ଭଲ ପାଇବାଟି ଯେମିତି ଦେଇ ଆସୁଛନ୍ତି ସେମିତି ଦେବେ। ତ ଚାଲନ୍ତୁ ଯିବା କିଚେନ୍, ଟିକିଏ ଚା ଛାଣିକି ପିଇଦେବା। ତାପରେ ମକା ମୁଁ ବନ୍ଦ କରିଦେଇଛି, ହେଲେ ବି ସେ ଫୁଟୁଛି। ଆଉ ଚାଲନ୍ତୁ, ବହୁତ ଗରମ ଅଛି, ମୁଁ ତାକୁ ଉଠେଇକି ଭାଙ୍ଗିଦେବି ଆଉ ଲଙ୍କା ଫଙ୍କା ଦେଇକି ତାକୁ ଭଲସେ ପ୍ରିପେୟାର କରିକି ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବି। ତାପରେ ଆମେ ରେଡ଼ି କରିବା ବିରିୟାନୀ। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ମକାକୁ ଟିକେ ରେଡ଼ି କରିଦେବା। ଚାଲନ୍ତୁ ଯିବା ବିରିୟାନୀ ପାଇଁ ରେଡ଼ି କରିବା ପନିପରିବା କଟା। ମୁଁ ଆଣିଛି 4ଟା ଆଳୁ, ତ 4ଟାରୁ ମୁଁ ଟୋଟାଲି 3ଟା ବୋଧେ କାଟିବି। ଆଉ ବହୁତ ସାରା ପିଆଜ ନେଇଛି, ଆଉ ମସଲା ପାଇଁ ବହୁତ ସାରା ରସୁଣ ନେଇଛି, ଆଉ ଗାଜର ଆଉ ପୋଟଳ, ଛୋଟ ଛୋଟ ଦେଶୀ ପୋଟଳ ଅଛି ଆଉ ପୋଟଳ। ଆଉ ସିଏ ଆଣିବେ ପନିର ପାଇଁ ଯାଇଛନ୍ତି, ଅଲରେଡ଼ି ପନିର ପାଇଁ ଯାଇଛନ୍ତି। ସିଏ ଆଣିବା ଭିତରେ ତକ ଆମେ କାଟି କୁଟିକି ତାକୁ ଭଜା ଭଜି ଅଲରେଡ଼ି ଆରମ୍ଭ କରିଦେବୁ। ତ ଚାଲନ୍ତୁ ଯିବା ଆଉ ପନିପରିବା ସବୁ କାଟିଦେବା, ତାପରେ ଯାଇକି ମୁଁ କିଚେନରେ ଦେଖାହେବି ଆପଣମାନଙ୍କ ସହିତ। ଆଉ କ'ଣ କ'ଣ କେତେ କ'ଣ ଗଲାଣି ସେଇଟା ବି ଆପଣମାନେ ଦେଖିନେବେ। ତ ଚାଲନ୍ତୁ ଯିବା, ପୁରା ପୁରା ମାନେ 100 ସ୍ପିଡ଼ରେ ଦୌଡ଼ିକି ଯିବା କିଚେନକୁ। ହଁ, ବସିଛି ଆଳୁ ଦମ୍ ଆଉ ବିରିୟାନୀ ପାଇଁ ସବୁ ପ୍ରିପାରେସନ୍, ମସଲା ଫସଲା ସବୁ ମୁଁ ତାର କାଢ଼ି ଦେଇଛି। ଆଉ ଏଠି ପନିର ରଖିଦେଇଛି କାଟିକି, ତାକୁ ଛାଣିବି। ଆଉ ଏଠି ପୋଟଳ, ଗାଜର ଆଉ ଆଳୁ କାଟିକି ଅଲରେଡ଼ି ଛାଣି ସାରିଲିଣି। ଏଇଟା ସୋୟାବିନ୍ ପଡ଼ିଛି। ଆଉ ମୁଁ ଏଇ ତେଲରେ ପୁରୀ ଛାଣିଥିଲି, ତ ସେଥିପାଇଁ ସେଇଟା କଳା କଳା ଟିକେ ଦେଖାଯାଉଛି। ଆଉ ବିରିୟାନୀର ଚାଉଳ ବି ଅଲରେଡ଼ି ବସେଇ ସାରିଲିଣି। ତ ଚାଲନ୍ତୁ ଯିବା, ପୁରା ବିରିୟାନୀ କରିବା। ତ ଏବେ ଆମେ ବିରିୟାନୀ କରିବା। ଆଉ ବହୁତ ଇଚ୍ଛା, ମାନେ ବହୁତ ଦିନ ହେଇଗଲାଣି, 2-3 ଦିନ ହେଇଗଲାଣି ଇଚ୍ଛା ଥିଲା କି ଆଉ ମୁଁ ଟିକେ ଭେଜ୍ ବିରିୟାନୀ କରିବା, ଭେଜ୍ ବିରିୟାନୀ। ତ ସେଥିପାଇଁ ଆଜି ମୁଁ ତାଙ୍କୁ କହିଲି ଚାଲ ଟିକେ ଭେଜ୍ ବିରିୟାନୀ କରିବା। ଆଉ ତା ପ୍ରିପାରେସନ୍ଟା ଅଛି ଘରେ ଅଳ୍ପ କିଛି, କିଛି ନାହିଁ, ତ ସେଇଥିପାଇଁ ସେ ଗଲା ଆଣିବା ପାଇଁ। ଆଉ ମୁଁ ତା ଭିତରେ ବହୁତ ସାରା ପ୍ରିପାରେସନ୍ କରିକି ଆଉ ବର୍ତ୍ତମାନ ଚାଲିଛି ଭେଜ୍ ବିରିୟାନୀର ସବୁ ରୋଷେଇ। ତ ମୁଁ ବିରିୟାନୀ ପାଇଁ ଚାଉଳ ଲଗେଇ ଦେଇଥିଲି ଅଲରେଡ଼ି, ମାନେ ହାଫ୍ ବଏଲ୍ ହେଇଗଲା ଚାଉଳ, ତ ସେଥିପାଇଁ ମୁଁ ତାକୁ ଛାଣି ନେଉଛି। ତାପରେ ମୁଁ ତାକୁ ଛାଣିକି ଟିକେ ଭଲସେ ରଖିଦେବି, ତାପରେ ଯାଇକି ମୁଁ ମସଲା ପାଇଁ ପ୍ରିପାରେସନ୍ କରିବି। ଆଉ ତରକାରୀ ବି ଅଲରେଡ଼ି ହେଇଗଲାଣି। ତରକାରୀକୁ ଆମେ କଢ଼େଇରୁ କାଢ଼ି ନେବା ଆଉ କ୍ଷୀର ଗରମ କରିବାର ଅଛି। ଆମେ ଛୋଟ ହିଟରରେ କ୍ଷୀରକୁ ବସାଇଦେବା, ତାପରେ ଆମେ ବିରିୟାନୀ ପାଇଁ ଆରମ୍ଭ କରିବା ପ୍ରିପାରେସନ୍।
ଭେଜ୍ ବିରିୟାନୀଟା କେମିତି ହେଉଛି ବୋଲି ଆପଣମାନେ ନିହାତି ଟ୍ରାଏ କରିବେ ଆଉ ଖାଇବେ, କେମିତି ଲାଗୁଛି ନିହାତି କହିବେ। ଆଉ ଏମିତି ତ ଗୋଟେ ଯଦି କହିଦେବ ବ୍ଲଗ୍ରେ କେମିତି ଲାଗୁଛି, ନିହାତି କହିବେ। ଲୋକ ଅଛନ୍ତି ତାକୁ କମେଣ୍ଟ କରି ପକେଇଦେବେ, କିନ୍ତୁ ସେଇଟା ପାଇଁ ମୁଁ ବହୁତ ଇଗ୍ନୋର କରୁଛି। ଆଉ ମୋର ବହୁତ ଏମିତି ସବସ୍କ୍ରାଇବର ଅଛନ୍ତି, ମୋତେ ବହୁତ ସପୋର୍ଟ କରନ୍ତି। ଆଉ ସେ ସବୁବେଳେ କହନ୍ତି, ଦିଦି ତମେ ସେଇ ବ୍ୟାଡ୍ କମେଣ୍ଟକୁ ଇଗ୍ନୋର କର। ତ ମୁଁ ତାଙ୍କମାନଙ୍କର କଥା ରଖିକି ତାଙ୍କମାନଙ୍କ ମନକୁ ବୁଝେଇ ଦେଇକି ମୁଁ ସେଇ ବ୍ୟାଡ୍ କମେଣ୍ଟକୁ ଇଗ୍ନୋର କରିଦେଉଛି। ତ ଚାଲନ୍ତୁ ଯିବା, ପାଖରୁ ପୁରା ଜୁମ୍ କରିକି ଦେଖିବା ଭେଜ୍ ବିରିୟାନୀ। ଆଉ ବହୁତ ସାରା ଜିନିଷ ମୁଁ ସେଥିରୁ ପୁରା ଅଲଗା କରିଦେଇଛି। କେବଳ ଦହି ମୁଁ ଖାଇବିନି, କାରଣ ଏବେ ମୁଁ ମେଡ଼ିସିନ, କୌଣସି ଜିନିଷ ପାଇଁ ମେଡ଼ିସିନ ଖାଉଛି, ଦହି ଖାଇବିନି। ଆଉ କେବଳ ଟମାଟୋ ଦେଇଛି। ଯେମିତି ହୁଏ, ମାନେ ସାଧାରଣତଃ ଯେମିତି ଘରେ ହୁଏ ସେମିତି କରୁଛି। ଆଉ ମୁଁ ଯେମିତି କରେ, ମୋ ଷ୍ଟାଇଲରେ ମୁଁ ଆଜି କରିବି ଭେଜ୍ ବିରିୟାନୀ। ତ ଚାଲନ୍ତୁ ଯିବା, ଭେଜ୍ ବିରିୟାନୀ ଦେଖିବା ମୋ ଷ୍ଟାଇଲରେ। ଏ ଟ୍ରାଇପଡ଼ଟା ଟିକେ ବଡ଼ ହେଇଯାଉଛି, ଯେଉଁଟାକି ମୋତେ ରଖିକି ସୁଟ୍ କରିବା ପାଇଁ ସୁବିଧା ହେଉନି। ତ ସେଇଥିପାଇଁ ମୁଁ ଗୋଟେ ଛୋଟ ଟ୍ରାଇପଡ଼ ମଗେଇଛି। ଯେପର୍ଯ୍ୟନ୍ତ ନ ଆସିବ, ସେ ପର୍ଯ୍ୟନ୍ତ ମେ ବି ବୋଧେ ମୁଁ ମାନେ ଲଙ୍ଗ ଭିଡ଼ିଓ ବେଶୀ କରିପାରିବିନି। ଆଉ ମୁଁ କିଛି ଟ୍ୟାଗ୍ କରିକି ଭିଡ଼ିଓ ଦେଉଛି, ତ ନିହାତି ଆପଣମାନେ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି କରିବେ। ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ଆଉ ମୋର ବି କିଛି ସର୍ଟ ଭିଡ଼ିଓ ଯାଉଛି, ସେଇଟାକୁ ଆପଣ ବହୁତ ସାରା ଭଲ ପାଇବା ଦେବେ ଆଉ ମୋତେ ଆଗକୁ ନେବେ। ଆପଣଙ୍କ ଲାଗି ଏତେ ସାରା ସବସ୍କ୍ରାଇବର ବଢ଼ିଲେଣି, ଏତେ ୱାଚ୍ ଟାଇମ୍ ବଢ଼ିଲାଣି, ତ ମୁଁ ବହୁତ ଖୁସି ଅଛି। ଆପଣ ମୋତେ ଏତେ ସପୋର୍ଟ କରୁଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ ଯିବା, ବେଶୀ କଥା ହେବାନି ଆଉ ଆମେ ଭେଜ୍ ବିରିୟାନୀ ଷ୍ଟାର୍ଟ କରିବା। ମୋତେ ଟିକେ ସ୍ପେସ୍ ବି ଛୋଟ ପୁରା ହେଇଯାଉଛି ମୋର ସ୍ପେସ୍ଟା, ତ ମୁଁ ସେଇଥିପାଇଁ ଟିକେ ଆଡ଼ଜଷ୍ଟ କରୁଛି, ଆପଣମାନେ ବି ଆଡ଼ଜଷ୍ଟ କରିନେବେ। ତ ପ୍ରଥମେ ଦେବା ତେଲ। ବିରିୟାନୀ କେବଳ ମଷ୍ଟର୍ଡ ଅଏଲ୍ ନେବେ, ରିଫାଇଣ୍ଡ ଅଏଲ୍ ନେବେନି। ଯଦି ନନଭେଜ୍ ହେଇଥାନ୍ତା, ତାହେଲେ ଆପଣ ରିଫାଇଣ୍ଡ ଅଏଲ୍ ନେଇଥାନ୍ତେ ଆଉ ତାର ଟେଷ୍ଟ ନଷ୍ଟ ହେଇଯିବ କେବଳ ମଷ୍ଟର୍ଡ ଅଏଲ୍ ନ ନେଲେ। ତ ସେଥିପାଇଁ ମୁଁ ମଷ୍ଟର୍ଡ ଅଏଲ୍ ନେଇଛି।
ତ ମୁଁ ତେଲ ଗରମ ହେଇଗଲା ପରେ ମୁଁ ଜିରା ପକାଉଛି। ଆଉ ସିଆଡ଼ୁ ମୋ ଭାଣିଜୀ ରଡ଼ି କରୁଛନ୍ତି, ମାମା ରଡ଼ି କରୁଛନ୍ତି, ମମି ମାନେ ସେମିତି ରଡ଼ି କରୁଛନ୍ତି। ତ ଚାଲନ୍ତୁ, ସେ ଗୁପଚୁପ୍ ଆଣିଛନ୍ତି ଖାଇବା ପାଇଁ, ତ ମୁଁ ଗୁପଚୁପ୍ ଖାଇବିନି, ତ ସେଇଥିପାଇଁ ମନା କରିଦେଲି। ଆଉ ମୁଁ ଜିରା ଦେଇ ସାରିଲା ପରେ ପକାଇଲି ପିଆଜ, ଆଉ ତା ପାଇଁ ପକାଇବି ଟିକେ ଲୁଣ, କଣ ପାଇଁ ନା ପିଆଜ ଜଲ୍ଦି ଜଲ୍ଦି ଟିକେ ସିଝିବ ଆଉ ପାଣି ଛାଡ଼ିଯିବ, ତ ସେଥିପାଇଁ ଟିକେ ପକାଇଦେଲି ଲୁଣ। ତାପରେ ଆମେ ସାଙ୍ଗେ ସାଙ୍ଗେ ପକାଇବା ଟମାଟୋ। ଟମାଟୋ ତ ପକାଇ ସାରିଲେଣି, ତାକୁ ଟିକେ ଭଲସେ ଭାଜି ଦେଇକି ଆମେ ସାଙ୍ଗେ ସାଙ୍ଗେ ମସଲା ଦେବା। ବେଶୀ କିଛି ମାନେ ଲାଲ କରିବାର ନାହିଁ ଆମର। ତ ମସଲାକୁ ଟିକେ ଭଲସେ ଭାଜି ଦେଇକି ତାପରେ ସାଙ୍ଗେ ସାଙ୍ଗେ ଆମେ ଲଙ୍କା ଗୁଣ୍ଡ, କାଶ୍ମୀରୀ କଲର୍ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଆଉ ତାପରେ ଆମେ ପକାଇବା ଟିକେ ଚିକେନ୍ ମସଲା। ଟିକେ ଭଲସେ କଷା ମାନେ ଗୋଳେଇ ହେଇସାରିଲା ପରେ ଆମେ ପକାଇଲେ ପନିର ମସଲା। ପନିର ମସଲା କାହିଁକି ପକାଇଲେ ନା ସେଥିରେ ପନିର ଆଡ଼୍ ହେବ, ତ ସେଇଥିପାଇଁ ମୁଁ ପନିର ମସଲା ପକାଇଲି। ଆଉ ଟିକେ ଭଲସେ ତାକୁ ମୁଁ କଷିଦେବି, ପାଣି ଟିକେ ଦେଇଦେବି, ତାପରେ ମୁଁ ପକାଇବି ଅଲଗା ଯାହା ମସଲା ଅଛି। ତ ଆପଣମାନେ ନିହାତି ମାନେ ଦେଖିକି ରଖନ୍ତୁ କି ଆପଣଙ୍କୁ ଯେମିତି ଷ୍ଟାଇଲରେ ଆସୁଛି, ସେଇଭଳିଆ ଆପଣମାନେ ମୋତେ କମେଣ୍ଟ କରିକି କହିବେ ଆପଣମାନେ କେମିତି କରନ୍ତି। ଆଉ ଦେଖନ୍ତୁ, ମୁଁ ଏଇଟା ପକାଇଲି ବିରିୟାନୀ ମସଲା। ମୁଁ ବିରିୟାନୀ ମସଲା ଏବେ ଟିକେ ଜଷ୍ଟ ମାନେ ଗୋଟେ ଭାଗ ପକାଇବି। ମୁଁ ଯଦି ତିନି ଭାଗ ବିରିୟାନୀ ପକାଇବାର ଥିବ, ଗୋଟେ ଭାଗ ପକାଇବି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଭଲସେ କଷିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଆଡ଼୍ କଲି ପନିପରିବା। ତାପରେ ପକାଇବି, ଟିକେ ଭଲସେ ଗୋଳେଇ ହେଇସାରିଲା ତାପରେ ପକାଇଲି ପନିର। ତା ପଛକୁ ପଛ ଯାହା ବି ଦରକାର ଅଛି, ମୁଁ ସେଇଆ ପକାଉଛି। ଆପଣମାନେ ଦେଖି ଭଲସେ ଦେଖନ୍ତୁ। ଆଉ ପାଣି ଟିକେ ଦେଇକି ତାକୁ ଭଲସେ ଆମେ କଷି ନେବା। ଆଉ ପୁରା ଶେଷରେ ପକାଇବା ଆମେ ଗ୍ରୀନ୍ ପିସ୍। ଗ୍ରୀନ୍ ପିସ୍କୁ ଏତେବେଳେ ପକାଇଦେଲେ ଗ୍ରୀନ୍ ପିସ୍ ପୁରା ମାନେ ସିଝିକି ଚୋପାରୁ ସିଏ ବାହାରି ଆସିବ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି ଖାଇବା ପାଇଁ ଆଉ ତା'ର ଫ୍ଲେଭରଟା ନଷ୍ଟ ହୋଇଯାଏ। ତ ଆମେ ପକାଇବା ଏବେ ଗ୍ରୀନ୍ ପିସ୍। ତାକୁ ମୁଁ ଗରମ ପାଣିରେ ବଏଲ୍ କରିକି ରଖିଦେଇଥିଲି, ତ ମୁଁ ସେଇଟା ଆଡ଼୍ କରିଦେଉଛି। ଆଉ ଭଲସେ କଷା ହେଇସାରିଲା ପରେ ମୁଁ ଥାଳିକୁ ଅଲଗା ଅଲଗା ମାନେ ଥାଳିକୁ ପୁରା 50%ର ମାନେ ଭେଜ୍ର ମସଲା ଆଉ ଭେଜ୍ ସବୁ ପରିବା ବାହାର କରି ଦେଉଛି। ଆଉ ତାପରେ ମୁଁ ଚାଉଳ ଆଡ଼୍ କରିବି, ଆଉ ଅଧା ବଏଲ୍, ହାଫ୍ ବଏଲ୍ର ଚାଉଳ ଆଡ଼୍ କରିବି। ତାପରେ ମୁଁ ସେଇଟାକୁ ପୁରା ପୁରା ମେକଓଭର୍ କରିବି ବିରିୟାନୀର। ତ ଚାଲନ୍ତୁ ଯିବା ଆଉ ଦେଖି ନିଅନ୍ତୁ କେମିତି କ'ଣ ମୁଁ କରୁଛି, ତାପରେ ଆପଣ ସେଇ ପ୍ରୋସେସିଂରେ କରିବେ। ସବୁ ଚାଉଳ ସରିଗଲା ପରେ ମୁଁ ଲାଷ୍ଟରେ ଦେବି ଗରମ ମସଲା, ଆଉ ପୁଣି ରିପିଟ୍ କରିବି ବିରିୟାନୀ ମସଲା, ଆଉ ତାପରେ ଦେବି ଫୁଡ଼୍ କଲର୍। ଆଉ ତାପରେ କ'ଣ କ'ଣ ହେବ ଆପଣମାନେ ଦେଖିନିଅନ୍ତୁ ଲାଷ୍ଟରେ କେମିତି ରେସିପିଟା ତିଆରି ହେଇକି ମାନେ ରେଡ଼ି ହେଇଯାଉଛି ପୁରା ଭେଜ୍ ବିରିୟାନୀଟା। ଆଉ ଦେଖିନେବା ଚାଲ। ଆଉ ଭଲସେ ତାକୁ ମାନେ ଆମେ ଫୁଡ଼୍ କଲର୍ ତ ଦେଇ ସାରିଲା ପରେ ମୁଁ ତାକୁ ଭଲସେ କଭର୍ କରିନେବି ଦମ୍ ଦେବା ପାଇଁ। ତ ଦମ୍ ତ ଯେମିତି ଆମେ ଦୋକାନରେ ଦେଖନ୍ତି। ଆଉ ଲାଷ୍ଟରେ ଦେଲି ଘିଅ, ଗୁଆ ଘିଅ, ଯେଉଁଟାକି ଖାଇବା ପାଇଁ ଫ୍ଲେଭରଟା ଭଲ ଲାଗିବ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିବ ଆଉ ଦେହ ପାଇଁ ବି ହେଲ୍ଦି। ତ ଏବେ ଚାଲନ୍ତୁ ଦେଇଦେବା ଦମ୍ ପାଇଁ, ଥାଳି ଘୋଡ଼େଇ ଦେବା। ଆଉ ଅଲଗା କିଛି ବି ମୁଁ ତା ଉପରେ ଅଲଗା ଜିନିଷ ଥୋଇବିନି, ଯେମିତି ହେବା କଥା ସେମିତି ହେବ। ତ ଚାଲ।
ତ ବିରିୟାନୀ ପୁରା ରେଡ଼ି, ଆଉ ସିଏ ବସିଛି ଦମ୍ ନେବା ପାଇଁ। ତାପରେ ଦେଖିବା ବିରିୟାନୀ କେମିତି ହେଉଛି ଆଉ ଟେଷ୍ଟ କରିବି, କହିବି କେମିତି ଲାଗୁଛି। ବିରିୟାନୀ ତ ବସିଛି, ଦେଖନ୍ତୁ, ବିରିୟାନୀ ତ ପୁରା ବସିଛି ଲୋ ଫ୍ଲେମ୍ରେ, ବେଶୀ ହାଇ ବି ନୁହଁ। ତ ଟିକେ ଜଷ୍ଟ ଆମେ ତାକୁ ହାର୍ଡ଼ ହେଇକି ଦେଖିବା କେମିତି କ'ଣ ହେଇଛି। ଟିକେ ଦେଖୁଛି। ୱାଓ, କେତେ ସୁନ୍ଦର ମାନେ ସ୍ମେଲ୍ ଆସୁଛି, ଆପଣ ବୁଝେଇ ପାରିବେନି ଏତେ ସୁନ୍ଦର। ମୁଁ ତ ଖାଇଦେବି ଭାବୁଛି। ଏବେ ଟିକେ ହାଇ ଫ୍ଲେମ୍ କରିଦେବା ଆମେ ତାକୁ। ଅଲରେଡ଼ି ମାନେ ସବୁ ହେଇଗଲା। ଆମେ ଖାଲି ଜଷ୍ଟ 5 ମିନିଟ୍ ଖଣ୍ଡେ ୱେଟ୍ କରିବା, ତାପରେ ଦେଖିବା କେମିତି କ'ଣ ହେଇଛି। ବିରିୟାନୀ ପୁରା ରେଡ଼ି।
ତ ଚାଲନ୍ତୁ ଦେଖିବା ଟିକେ ଜୁମ୍ କରିକି ଆଉ ଟିକେ ପାଖରୁ। ତ ମୁଁ ବ୍ୟାକ୍ କ୍ୟାମେରା ଟିକେ ଦେଖନ୍ତୁ, କେତେ ଡେଲିସିୟସ୍ ହେଇଛି ଆଉ ପୁରା ସୁଇଟ୍ ହେଇଛି। ଆଉ ତା ସ୍ମେଲ୍ ଆଉ ତା ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଦେଖ, ଭଲସେ ଟିକେ ଦେଖି ନିଅନ୍ତୁ। ମୋ ମନ ଛାଡ଼ୁନି, ଆପଣଙ୍କ ମନ କେମିତି ଛାଡ଼ିବ?
ଚାଲିଛି ଏବେ ଭିଡ଼ିଓ ଲାଗିଛି କୁନା ମ୍ୟାରେଜର। ଆଉ ଦେଖ, ଗୋଟେ ଛୁଆ କେମିତି ବିରିୟାନୀ ଖାଇବନି, ମାନେ ସେ ଗୋଟେ ପ୍ଲେଟ୍ରୁ ଖାଇବନି ତା ଦିଦି ସହିତ ବୋଲି ସେ ପୁରା ଚଲେଇଛି। ସିଏ ଆଜି ଉପାସ ଅଛି ନାଇଁ, ତା ପାଇଁ ଯାଉଛି ଗୋଟେ ପ୍ଲେଟ୍ରେ ନେଇ ଆସିବା। ଆଉ ତାର ରିଆକ୍ସନ୍ କ'ଣ ସେ କହିବନି ପୁଣି। ଗୁଗୁ, ଭଲ ହେଇଛି କି? ଗରମ ଗରମ ଦେଖିକି ଖା। ଗରମ ବିରିୟାନୀ ତା ପାଟିରେ ଲାଗିଯାଉଛି। ବାବୁ, ଭଲ ହେଇଛି? ଟେଷ୍ଟି ଟେଷ୍ଟି? କେମିତି ଟେଷ୍ଟି ହେଇଛି? ଚାହିଁକି ଟିକେ କହ। ବହୁତ ଟେଷ୍ଟି।